ଜୀବନରେ ଆମକୁ ପାଞ୍ଚଟି ଜିନିଷ ମନେ ରଖିବାର ଅଛି ଆଉ ସବୁବେଳେ ନିଜ ପାଇଁ କହିବାର ଅଛି। କ'ଣ ସେ ପାଞ୍ଚଟି? ଫାର୍ଷ୍ଟ ୱାନ୍ ହେଉଛି, ସବୁବେଳେ ଆମେମାନେ ସତରେ ରହିବା। ସେକେଣ୍ଡ ୱାନ୍, ଏ କାମଟି ଆମ ଦ୍ୱାରା ନିହାତି ଭାବରେ ହେବ। ଥାର୍ଡ଼ ୱାନ୍, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି। Fourth one, I am a winner. ଆଉ ଫିଫ୍ଥ ୱାନ୍, ଆଜିର ଦିନଟି ମୋର। ଏଇଟା ବହୁତ ସାମାନ୍ୟ କଥା, କିଛି ବଡ଼ କଥା ନୁହେଁ, ଯାହା ଯେଉଁ ପାଞ୍ଚଟି ଜିନିଷ ମୁଁ କହିଲି। କିନ୍ତୁ ଭାବିକି ଦେଖନ୍ତୁ, ଯଦି ଆମେ କେତେବେଳେ ଲୋ ଫିଲ୍ କରିବା, କେତେବେଳେ ଆମେ ମାନେ ଭଲ ଆମକୁ ଲାଗୁନଥିବ, ଆମ ଦ୍ୱାରା ଏଇଟା ହେଉନି, ଯେତେ ଚେଷ୍ଟା କଲେ ବି ହେଉନି, ଆଉ ବହୁତ କଥା ଶୁଣିବାକୁ ପଡ଼ୁଛି, ଉପରବାଲା ଆମକୁ ସାହାଯ୍ୟ କରୁନି, ଏଇ ପାଞ୍ଚଟି ଜିନିଷ ବାରମ୍ବାର ବାରମ୍ବାର ନିଜ ମନରେ କହିବା ଦ୍ୱାରା ନିଜର ସେଲ୍ଫ କନଫିଡେନ୍ସଟା ବିଲ୍ଡ ହେଇଥାଏ ଅଜାଣତାରେ। ତ ଚାଲ, ଆଜି ଇଏ ଅନୁଚିନ୍ତାରେ ମୋର ବ୍ଲଗ୍ଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। I am doing well, thank you very much. ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିବି ମୋର ପାର୍ସଲରୁ। ଓକେ, ମୁଁ ବହୁତ ଗୁଡ଼ିଏ ମଗେଇଥିଲି ଆମାଜନ୍ ଆଉ ମିଶୋରୁ ଛୋଟ ଛୋଟ ଜିନିଷ ଆଉ ମିନ୍ତ୍ରାରୁ। ପ୍ରାୟ 80% ଜିନିଷ ଆସି ପହଞ୍ଚି ଯାଇଛି। ତ ସେଗୁଡ଼ାକ ଆଜି ମୁଁ ଅନବକ୍ସିଂ କରିବି, କିନ୍ତୁ ଅନବକ୍ସିଂରେ ବେଶୀ ଟାଇମ୍ ୱେଷ୍ଟ କରିବିନି। ସେ ଚିରିବି, କାଢ଼ିବି, ଦେଖିବି ନା, ସେସବୁ ଯାତ୍ରା କରିବିନି। ଡାଇରେକ୍ଟ ମୁଁ ସବୁ ଅନବକ୍ସ କରିଦେଇକି ଜିନିଷ ଗୁଡ଼ାକ ଦେଖିବି କ'ଣ ଆସିଛି। ଆଉ କ'ଣ ଆସିଛି ମୁଁ ଜାଣିଛି, ବଟ୍ ରଖିବି ନା ଫେରେଇବି, ପ୍ରଡ଼କ୍ଟ ଇଫେକ୍ଟିଭ୍ ଥିଲେ ତ ଫେରାଇବାକୁ ପଡ଼ିବ। ତ ଚାଲ, ଫାର୍ଷ୍ଟ କ୍ୱିକଲି ମୁଁ ଅନବକ୍ସିଂ କରିଦିଏ। ଆଗ ଦେଖ କେତେ ଗୁଡ଼ିଏ ପାର୍ସଲ୍ ଅଛି। ଏତିକି ପାର୍ସଲ୍ସ ଆସିଛି, ଆଉ ବି ଚାରି ପାଞ୍ଚଟା ଆସିବ। ସୋ ଫାଇନାଲି ମୁଁ ତଳେ ବସି ପଡ଼ିଲି। ସୋଫା ଉପରେ ବସିକି କରିବାଟା କମ୍ଫର୍ଟେବୁଲ୍ ହେବନି। ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଟା ଗୋଟେ ଛୋଟ ପାଉଚଟେ, ସାନିଟାରୀ ନାପକିନ୍ ପାଉଚ୍। ମୁଁ ନା ଫିଲ୍ କରିଛି ଟ୍ରାଭେଲ୍ କଲାବେଳେ କ୍ୟାରି କରିବାଟା। ମୁଁ କେଉଁ ଜରି ଫରିରେ କ୍ୟାରି କରି ନେଇଯାଏ, ବଟ୍ ଏଇଟା ଭଲ ଅଛି। ତ ଏବେ ଏଇଟା ସେକେଣ୍ଡଟା। ଏଇଟା ମୁଁ ମଗେଇଥିଲି ଟିସ୍ୟୁ ପେପର୍, ଟିକେ ରଫ୍ ୟୁଜ୍ କରିବା ପାଇଁ। ପିଲାମାନେ ଯେଉଁ ଆସୁଛନ୍ତି ଡ୍ରଇଂ କରିବା ପାଇଁ, ତାଙ୍କୁ ଟିସ୍ୟୁ ଦରକାର ହେଉଛି, କାରଣ ତାଙ୍କ ହ୍ୟାଣ୍ଡ ଗୁଡ଼ା ବହୁତ ସ୍ୱେଟ୍ କରୁଛି। ସୋ ତିନିଟା ପ୍ୟାକେଟ୍ ଅଛି, ଏକ, ଦୁଇ ଆଉ ତିନି। ନେକ୍ସଟ ଏଇଟା ମିନ୍ତ୍ରାରୁ। ଆକ୍ଚୁଆଲି ଏଇଟା ହାତ ଡିଜାଇନ୍ ପାଇଁ ମୋତେ ବହୁତ ଭଲ ଲାଗିଲା, ବଢ଼ିଆ ଅଛି। ଚલો, ଏଇଟା ବି ସବୁ ଆପ୍ରୁଭ୍, ଏସବୁ ରହିବ। ହଁ, ଏଇଟା ମୋର ଆମାଜନରୁ ମଗେଇଥିଲି କାନଭାସ୍ ପେପର୍। ମୁଁ ଫାର୍ଷ୍ଟ ଡାଉଟ୍ରେ ଥିଲି ଏଇଟା ଠିକ୍ ଆସିବ କି ନ ଆସିବ। ମୁଁ ଟିକେ ଦେଖେ, ମୋଟା ଅଛି ଯେମିତି ମୁଁ ୟୁଜ୍ କରେ। ହଁ, ମୋଟା ଅଛି, ଟିକେ କୋଚା। ହଁ, ପରଫେକ୍ଟ। ହଉ, ଏଇଟା ବେଷ୍ଟ ଜିନିଷ। ମୁଁ ଯେଉଁ ଆଚ୍ଛା, ଏଇଟା ବି କାନଭାସ୍ ପେପର୍ A5ର ମଗେଇଥିଲି। ଏଇଟା କାନଭାସ୍ ପେପର୍ ବି ମଗେଇଥିଲି। ରିଏଲି ୟାର, ଇଏ ପେପରଟା ବହୁତ ବଢ଼ିଆ ଅଛି କମ୍ପେୟାର ଟୁ ଏଇ ପେପର। ଯେଉଁ କେଉଁ ବ୍ରାଣ୍ଡଟା ଦେଖିବାକୁ ପଡ଼ିବ। ଏଇ ପେପରଟା ବହୁତ ବଢ଼ିଆ ଅଛି। ଏଇଟା ମୋର ଦରକାର ଥିଲା, ଏମିତି ଯେଉଁ ଏଇ ଟାଇପ୍ର ରଖିବା ପାଇଁ। ତ ଏଇଟା ମୁଁ ଟ୍ରାଏଲ୍ କରିକି ଦେଖିବି ଠିକ୍ରେ ହେଉଛି କି ନାହିଁ, ତାପରେ ଯାଇକି ଯା। ଏଇ ଟାଇପ୍ର ନା ଏମିତି ହ୍ୟାଙ୍ଗ କରିଦେବ, ଜିନିଷଟା ରହିବ। ତ ମୁଁ ମୋର ମାର୍କେଟରୁ କାମ ଦାମ ସାରିକି କେତେବେଳୁ ଆସିଲିଣି। ଏବେ ବନଉଛି, ଟିକେ ଲଞ୍ଚ ବନଉଛି ମୋ ପାଇଁ। ଆଜି ମୁଁ ବନେଇଛି ମୋ ପାଇଁ କ୍ରିମି ମସରୁମ୍। ପେପରରେ ବାହାରିଥିଲା, ପେପର ମଗାଏ ମୁଁ ଇଣ୍ଡିଆନ୍ ଏକ୍ସପ୍ରେସ୍, ସେଇଥିରେ ବାହାରିଥିଲା। ତ ପ୍ରାୟ ହେଇଗଲାଣି ମୋର। ତ ଏଇଟା ହେଲା ବସେଇଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ବାସ୍, ମୋ ପାଇଁ ରୁଟି ଟିକେ ବନେଇଦେବି। ସାଲାଡ଼ ତ ଆଜ୍ ୟୁଜୁଆଲ୍ ଖାଇସାରିଛି। ଆଉ ମୁଁ ବନେଇଛି ଦହି ମୂଳା। ଦହି ମୂଳା ମାନେ ମୂଳାକୁ ଗ୍ରେଟ୍ କରିକି ରଖିଦେଇଛି, ଦହି ଟିକେ ଆଡ଼୍ କରିଦେଇଛି ଏଥିରେ, ଆଉ ଜିରା ଲଙ୍କା ଗୁଣ୍ଡ। ବାସ୍, ଆଜି ମୋର ଏଇଟା ହେଉଛି ଲଞ୍ଚ ଖାଇସାରିଲା ପରେ ଗୋଟେ ମସ୍ତ ମୁଭି ଦେଖିବି ନେଟଫ୍ଲିକ୍ସରେ କି ଆମାଜନ୍ ପ୍ରାଇମ୍, ଯେଉଁଥିରେ ଯାହା ଆସିଥିବ। ବହୁତ ଦିନ ଦେଖିନି କିଛି, ବସିକି ଆରାମସେ ଗୋଟେ ମୁଭି ଦେଖିବି ଆଜି ଆଫ୍ଟରନୁନ୍ରେ। ଇଏ ଥିଲା ସାଙ୍ଗମାନେ ଆଜି ଦିନଟା ମୋର। ଦିନଟା ବି ବହୁତ ଭଲରେ ଗଲା। ପାଗ ବି ଆଜି ବହୁତ ଭଲ ଥିଲା। ଆଜି ମସ୍ତ ମୁଁ ଶୋଇଲି ବି, କାରଣ ମୋତେ ପ୍ରାୟ ଅଲ୍ଟରନେଟ୍ ଡେରେ ଆଲର୍ଜି ହେଇଯାଉଛି ଆଉ ସ୍ନିଜିଂ ବହୁତ ହେଉଛି। ତ ଆଜି ବଢ଼ିଆ ଭାବରେ ଶୋଇଲି। ତ ଏବେ ତ ହେଲାଣି ଆସିକି 9:30। ତ ଏବେ ମୁଁ ଯିବି ଟିକେ ବାହାରକୁ ୱାକ୍ କରିବା ପାଇଁ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଜାଗ ରୁହନ୍ତୁ।